ନୂଆପଡ଼ା ଜିଲ୍ଲା ବୋଡେନ ଲରକା ଗାଁର ସଚିନ ବେହେରା ଦୁଃସାହସିକ କ୍ରୀଡ଼ାରେ ଅଂଶଗ୍ରହଣ କରି ହିମାଚଳ ପ୍ରଦେଶର ହମ୍ତା ପାସ୍ ଶିଖରରେ ପହଞ୍ଚିଛନ୍ତି। ହିମାଚଳ ପ୍ରଦେଶର ହମ୍ତା ପାସ୍ ଶିଖରରେ 14,000 ଫୁଟ ଉଚ୍ଚରେ ଚଢ଼ି ତ୍ରିରଙ୍ଗା ଉଡ଼ାଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ସାଉଁଟିଛନ୍ତି। ବୋଡେନ ବ୍ଲକ ଲରକା ଗାଁର ସଚିନ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଡେୟାର ଡେଭିଲ୍ସ ତରଫରୁ ଆୟୋଜିତ ହିମାଳୟ ପର୍ବତାରୋହଣରେ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 10 ତାରିଖ 3ଟା 20 ମଧ୍ୟାହ୍ନରେ ପ୍ରବଳ ଶୀତ, -5ରୁ -10 ଡିଗ୍ରୀ ତାପମାତ୍ରା ଓ ତୁଷାରପାତରେ ହିମାଚଳ ପ୍ରଦେଶର ହମ୍ତା ପାସ୍ ଶିଖରରେ ପହଞ୍ଚିଥିଲେ। ଏହି ସଫଳତାରେ କୃତିତ୍ୱ ଲାଭ କରି ରାଜ୍ୟ ପାଇଁ ଗର୍ବ ସାଉଁଟିଛନ୍ତି ସଚିନ। ଲରକା ଗାଁର ଶିକ୍ଷକ ଲକ୍ଷ୍ମୀପ୍ରସାଦ ବେହେରା ଓ ମା ଆରତୀ ବେହେରାଙ୍କ ପୁଅ ସଚିନ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜରେ ଫିଜିଓଥେରାପିରେ ଇଣ୍ଟର୍ନସିପ୍ କରୁଛନ୍ତି। ସେ ଆଣ୍ଠୁ ପ୍ରଘାତ ବା ନିଷ୍ଟାଇକରେ ପାକିସ୍ତାନରେ ଭିଜି କର୍ଡ ଭାଙ୍ଗି ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସିଜି ରେକର୍ଡ ହାସଲ ମଧ୍ୟ କରିଛନ୍ତି। ସେ 100 ମିଟର ସଫଳ ଧାବକ ଭାବେ ବେଶ୍ ଜଣାଶୁଣା। ତାଙ୍କର ଏହି ସଫଳତା ପାଇଁ ଜିଲ୍ଲା ଓ ରାଜ୍ୟରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।